Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଆଜି ଯେଉଁ ଆମେ ଡିସ୍କସ୍ କରିବା ଇଏ ଆମର ହେବ 2 ମାର୍କିଆ କ୍ୱେଶ୍ଚନ୍, ବୁଝିସିଲା ନା? ତ ଯେଉଁଗୁଡ଼ାକ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦେବ, କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, କ୍ଲିଅର୍? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବାବର କେବେ ମୃତ୍ୟୁବରଣ କରିଥିଲେ? ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଠିକ୍ ଅଛି, ବୁଝିସିଲା ନା? ଇଏ ହେଉଛି ଆମର କ୍ୱେଶ୍ଚନ୍ ରହିଲା। ଆଉ ସମସ୍ତେ ଏଇ କ୍ୱେଶ୍ଚନ୍ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି, ଏ ଯେଉଁ ଆମର ଏଥିରେ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ସବୁ, ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, ବୁଝିସିଲା ନା? ତା ସହିତ ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା, ବୁଝିସିଲା କି? ଦେଖ, ୟାର ଆନ୍ସର୍ କ'ଣ ରହିଛି ଦେଖ। ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଠିକ୍ ଅଛି, ବାବର କେଉଁ ସାମ୍ରାଜ୍ୟ, ମାନେ ସେ ଯେଉଁ କେଉଁ ସାମ୍ରାଜ୍ୟର ରାଜା ଥିଲେ? ଆମର ହେଉଛି ମୋଗଲ। ଠିକ୍ ଅଛି, ବାବର ଜଣେ ଥିଲେ କ'ଣ? ମୋଗଲ ସମ୍ରାଟ, ବୁଝିସିଲା ନା? ସେ 1526ରେ ଦିଲ୍ଲୀରେ ମୋଗଲ ଏମ୍ପାୟାର, ଠିକ୍ ଅଛି, ପ୍ରତିଷ୍ଠା କରିଥିଲେ, ବୁଝିସିଲା? କାହାକୁ ପରାସ୍ତ କରିଥିଲେ ନା ବାବର ପରାସ୍ତ କରିଥିଲେ ଯେଉଁ ଦିଲ୍ଲୀର ଶେଷ ସୁଲତାନ କିଏ? ଇବ୍ରାହିମ ଲୋଦି। ବୁଝିସିଲା ନା? ଇବ୍ରାହିମ ଲୋଦି, ବୁଝିସିଲା ସମସ୍ତଙ୍କୁ? ତା ଯେଉଁ ବାବରଙ୍କ ସହିତ ଯେଉଁ ଇବ୍ରାହିମ ଲୋଦିଙ୍କ ସହିତ ଯୁଦ୍ଧ ହୋଇଥିଲା, ସେ ହେଉଛି ଆମର ପ୍ରଥମ ପାନିପଥ ଯୁଦ୍ଧ। ଠିକ୍ ଅଛି, କ'ଣ? ପ୍ରଥମ ପାନିପଥ ଯୁଦ୍ଧ। ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1526ରେ ହେଇଥିଲା, 1526। ବୁଝିଥିଲା ସମସ୍ତଙ୍କୁ ନା ନାଇଁ? ଆଚ୍ଛା, ବାବରଙ୍କ ପୁରା ନାମ କ'ଣ? ବାବରଙ୍କ ପୁରା ନାମ କ'ଣ? ବାବରଙ୍କ ପୁରା ନାମ କ'ଣ? ଆଉ ତାଙ୍କର ପିତା ଯେଉଁ ବାପାଙ୍କ ନାମ କ'ଣ ଥିଲା? ସମସ୍ତେ କମେଣ୍ଟରେ ଆନ୍ସର୍ କର। ବୁଝିଥିଲା ସମସ୍ତଙ୍କୁ? ଦୁଇଟା କ୍ୱେଶ୍ଚନ୍ ରହିଲା, ବାବରଙ୍କ ପୁରା ନାମ କ'ଣ ଆଉ ବାବରଙ୍କ ପିତାଙ୍କ ନାମ କ'ଣ? ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅର୍ କ୍ୱେଶ୍ଚନ୍ଟା ଦେଖ କ'ଣ ଦେଇଛି। ମନସବ ପ୍ରଥା କିଏ ପ୍ରଚଳନ କରିଥିଲେ? କେଉଁମାନଙ୍କୁ ଏହି ପଦବୀ ମିଳିଥିଲା? ଠିକ୍ ଅଛି, ବୁଝିଥିଲା ନା? ଯେ ମନସବ ପ୍ରଥା କ୍ୱେଶ୍ଚନ୍ ରହୁଛି କ'ଣ? ମନସବ ପ୍ରଥା କିଏ ପ୍ରଚଳନ କରିଥିଲେ ଆଉ କେଉଁମାନଙ୍କୁ ଏହି ପଦବୀ ମିଳୁଥିଲା? ଦେଖ, ମନସବ ପ୍ରଥା ଆକବର ପ୍ରଚଳନ କରିଥିଲେ। କିଏ? ଆକବର। ସାମରିକ ପଦବୀରେ ରହୁଥିବା ସୈନ୍ୟବାହିନୀଙ୍କୁ ଏହି ପଦବୀ ମିଳୁଥିଲା। ଠିକ୍ ଅଛି, ଦେଖ, ଆକବରଙ୍କ କଥା ଯଦି ଆମେ କହିବା, ଆକବରଙ୍କ ସହିତ ଆଉ ଜଣେ ଥିଲେ କିଏ? ତାଙ୍କର ଯେଉଁ ଆମର କହିବା ଅଭିଭାବକ ଯେଉଁ ରହିଥିଲେ କି ଆମର ବୈରାମ ଖାନ ରହିଥିଲେ। କିଏ ରହିଥିଲେ ନା ବୈରାମ ଖାନ ରହିଥିଲେ। ଠିକ୍ ଅଛି, ଆକବରଙ୍କର ଅଭିଭାବକ। 1556ରେ ଆକବର ଆଉ କାହା ମଧ୍ୟରେ? ହିମୁ। ଠିକ୍ ଅଛି, ଆକବର ଆଉ ହିମୁଙ୍କ ମଧ୍ୟରେ କ'ଣ ହେଇଥିଲା ନା ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା, ମନେ ରହିଲା ନା? 1526ରେ ପ୍ରଥମ ପାନିପଥ ଯୁଦ୍ଧ ଆଉ 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ? ଆକବର ଆଉ ହିମୁଙ୍କ ମଧ୍ୟରେ। ଆକ୍ଚୁଆଲି ଆକବର ଫାଇଟିଂ କରିନଥିଲେ, ଆକବରଙ୍କ ଯେଉଁ ତାଙ୍କର ଯେଉଁ ଥିଲେ କିଏ ଗାର୍ଡ଼ିଆନ୍ ଥିଲେ ବା ଯେଉଁ ଅଭିଭାବକ ଥିଲେ କିଏ? ବୈରାମ ଖାନ ଆଉ ହିମୁଙ୍କ ମଧ୍ୟରେ ହେଇଥିଲା। ଠିକ୍ ଅଛି, ଏଥିରେ ଜିତିଥିଲେ କିଏ ନା ବୈରାମ ଖାନ ଜିତିଥିଲେ ବା ଆକବର ଜିତିଥିଲେ, ଆଉ ହିମୁ ଥିଲେ ହେଉଛି ଆମର ହିନ୍ଦୁ ରାଜା, ସେ ପରାସ୍ତ ହୋଇଥିଲେ। ଠିକ୍ ଅଛି, କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଚ୍ଛା, ଏଇଠି ଦେଖ ଆଉ ଗୋଟେ ପଏଣ୍ଟ ଦେଇଛି, ମନସବ ପ୍ରଥା ହେଉଛି କିଏ ପ୍ରଚଳନ କରିଥିଲେ? ଆକବର। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ସାମରିକ ପଦବୀରେ ରହୁଥିବା ସୈନ୍ୟବାହିନୀଙ୍କୁ ଏହି ପଦବୀ ମିଳୁଥିଲା। ଯେଉଁମାନେ ସାମରିକ ପଦବୀରେ ରହୁଥିଲେ, ଠିକ୍ ଅଛି, ସେମାନଙ୍କୁ ଯେଉଁ ମନସବ ପ୍ରଥା ମିଳୁଥିଲା। ବୁଝିସିଲା ନା ସମସ୍ତଙ୍କୁ ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରି ଫେରିବା ବେଳେ କ'ଣ ଘଟିଥିଲା? ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରି ଫେରିବା ବେଳେ କ'ଣ ଘଟିଥିଲା? ଦେଖ, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରି ଫେରିବା ବେଳେ ଚାରୋଟି ଜାହାଜ, ମାନେ କ'ଣ ଚାରୋଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ। ଠିକ୍ ଅଛି, ଫଳସ୍ୱରୂପ ମାତ୍ର 54 ଜଣ ଲୋକ ତାଙ୍କ ସାଙ୍ଗରେ ନିଜ ଦେଶକୁ ଫେରିଥିଲେ। ବୁଝିଥିଲେ ନା? ଯେତିକି ଲୋକ ଆସିଥିଲେ, ଧର 54 ଜଣ ତାଙ୍କ ସହିତ ଫେରିଥିଲେ, ମାନେ 170 ଜଣ କ'ଣ ପ୍ରାଣ ହରାଇଥିଲେ ଆଉ 4ଟି ଜାହାଜ। ତାହେଲେ ଭାସ୍କୋଡାଗାମା 1498, ଠିକ୍ ଅଛି, 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସମସ୍ତେ କମେଣ୍ଟରେ ଆନ୍ସର୍ କର, କଲମ୍ବସ୍, ଠିକ୍ ଅଛି, କଲମ୍ବସ୍ କେବେ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ? ଠିକ୍ ଅଛି, ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ବୁଝିହେଲା ନା? କ୍ୱେଶ୍ଚନ୍ ମନେ ରହିଲା ଯେ କଲମ୍ବସ୍ ଆମେରିକାକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଆକ୍ଚୁଆଲି କଲମ୍ବସ୍ ଭାରତ ଆସୁଥିଲେ, କିନ୍ତୁ ସେ ଭୁଲବଶତଃ ପଳେଇଗଲେ କେଉଁଠିକୁ? ଆମେରିକା। ତେଣୁ ଆମ ଆମେରିକା କ'ଣ ହେଇଗଲା? ଡିସ୍କଭର ହେଇଗଲା। ବୁଝିଥିଲା ନା ସମସ୍ତଙ୍କୁ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ବୁଝିଥିଲା ନା? ଦେଇଛି ଦେଖ, 1599 ଖ୍ରୀଷ୍ଟାବ୍ଦରେ। 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। କେବେ? 1599ରେ। ପରବର୍ତ୍ତୀ କାଳରେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ। ଠିକ୍ ଅଛି, ବୁଝିଥିଲା ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ ଥିଲା? ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ? ଆନ୍ସର୍ କ'ଣ ଦେଇଛି ଦେଖ, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ସରଳ ଓ ନିଡ଼ମ୍ବର ଭାବେ ଧର୍ମ ଉପାସନା କରିବା, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା। ଇଏ ଥିଲା ଭକ୍ତି ଆନ୍ଦୋଳନ। ବୁଝିଥିଲା ନା? ଭକ୍ତି ଆନ୍ଦୋଳନର କ'ଣ ଥିଲା ସାର କଥା ନା, ଯେଉଁ ସରଳ ଓ ନିଡ଼ମ୍ବର ଭାବେ ଧର୍ମ ଉପାସନା କରିବା, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା, ଇଏ ହେଉଛି ଭକ୍ତି ଆନ୍ଦୋଳନର ସାର କଥା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଧ୍ୟଯୁଗରେ କେଉଁ କେଉଁ, ଠିକ୍ ଅଛି, ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ଘଟିଥିଲା? ମଧ୍ୟଯୁଗରେ କେଉଁ କେଉଁ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ଘଟିଥିଲା? ଦେଖ, ମଧ୍ୟଯୁଗରେ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ପଞ୍ଜାବୀ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ଘଟିଥିଲା। ତାହେଲେ ଏଇ ଭାଷା ଗୁଡ଼ିକ ଯେଉଁ ଦେଇଛି କି ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ପଞ୍ଜାବୀ, ଏଇସବୁ ଆଞ୍ଚଳିକ ଭାଷା ଗୁଡ଼ିକର ବିକାଶ ଘଟିଥିଲା। ଏଇସବୁ ଭାଷା ଗୁଡ଼ିକରେ ବିଭିନ୍ନ ଧର୍ମ ପୁସ୍ତକ ଓ ସାହିତ୍ୟ ରଚନା ମଧ୍ୟ କରାଯାଇଥିଲା। ଠିକ୍ ଅଛି, ମନେ ରହିଲା ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ଦୁଇଟି ସାହିତ୍ୟିକ କୃତି ଲେଖ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ଦୁଇଟି ସାହିତ୍ୟିକ କୃତି ଲେଖ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ଦୁଇଟି ସାହିତ୍ୟିକ କୃତି ହେଲା, ସେ ନିଜେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ତାହେଲେ ପରଶୁରାମ ଯେଉଁ ନାମକ ଗୋଟେ ସଂସ୍କୃତ ନାଟକ କିଏ ରଚନା କରିଥିଲେ ନା କପିଳେନ୍ଦ୍ର ଦେବ। ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ରଚନା କରିଥିଲେ। ନୃସିଂହ ବାଜପେୟୀ ସଂସ୍କୃତରେ, ଠିକ୍ ଅଛି, ସଂକ୍ଷେପ ଶାରୀରିକ ବର୍ତ୍ତିକା ରଚନା କରିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ସମସ୍ତେ କମେଣ୍ଟରେ ଆନ୍ସର୍ କର, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଠିକ୍ ଅଛି, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, କାଞ୍ଚି ଅଧିକାର ବିଷୟରେ କ'ଣ ଜାଣ ଲେଖ। କାଞ୍ଚି ଅଧିକାର ବିଷୟରେ କ'ଣ ଜାଣ ଲେଖ। ଦେଖ, ପୁରୁଷୋତ୍ତମ ଦେବ ଉଦୟଗିରି ରାଜା ସାଲ୍ୱ ନରସିଂହଙ୍କୁ ମାନେ କ'ଣ ଯୁଦ୍ଧରେ ପରାସ୍ତ କରିଥିଲେ। ସାଲ୍ୱ ତାଙ୍କ ସହ ସନ୍ଧି କରି ରାଜକନ୍ୟା ପଦ୍ମାବତୀଙ୍କୁ ପୁରୁଷୋତ୍ତମ ଦେବଙ୍କୁ ସମର୍ପଣ କରିଥିଲେ। ଏହା କାଞ୍ଚି ଅଧିକାର ନାମରେ ଖ୍ୟାତ। ବୁଝିଥିଲା ନା? ଯେ ପୁରୁଷୋତ୍ତମ ଦେବ ଯେଉଁ କ'ଣ କରିଥିଲେ ନା ଉଦୟଗିରିର ରାଜା ସାଲ୍ୱ ନରସିଂହଙ୍କୁ ଯୁଦ୍ଧରେ ପରାସ୍ତ କଲେ, ଯାହାଫଳରେ କି ତାଙ୍କର ଯେଉଁ ଝିଅ କିଏ ପଦ୍ମାବତୀଙ୍କୁ ସେ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରିଥିଲେ। ଇଏ ଥିଲା ଆମର କ'ଣ କାଞ୍ଚି ଅଧିକାର ନାମରେ ଖ୍ୟାତ। ବୁଝିଥିଲେ କି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉର୍ଦ୍ଦୁ ଭାଷା କିପରି ସୃଷ୍ଟି ହୋଇଥିଲା? କେଉଁ ଅଞ୍ଚଳରେ ଏହି ଭାଷା ବହୁଳ ଭାବେ ପ୍ରଚଳିତ ହୋଇଥିଲା? ଉର୍ଦ୍ଦୁ ଭାଷା କିପରି ସୃଷ୍ଟି ହୋଇଥିଲା? କେଉଁ ଅଞ୍ଚଳରେ ଏହି ଭାଷା ବହୁଳ ଭାବେ ପ୍ରଚଳିତ ହୋଇଥିଲା? କ'ଣ ଦେଇଛି ଦେଖ, ପାର୍ସୀ ଓ ହିନ୍ଦୀ ଭାଷା ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ପରୀକ୍ଷାରେ ଆସିବ କେଉଁ କେଉଁ ଭାଷା ମିଶିକି ବା ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷାର ସୃଷ୍ଟି ନା ପାର୍ସୀ ଆଉ ହିନ୍ଦୀ ଭାଷା।
ଏହି ଭାଷା ଉତ୍ତର ଓ ଦକ୍ଷିଣ ଭାରତରେ ବହୁଳ ଭାବରେ ପ୍ରଚଳିତ ହୋଇଥିଲା। ଠିକ୍ ଅଛି। ତାହେଲେ ପାର୍ସୀ ଆଉ ହିନ୍ଦୀ ଭାଷା ଦୁଇଟା ସମ୍ମିଶ୍ରଣରେ ଆମର ସୃଷ୍ଟି ହୋଇଥିଲା କ'ଣ ନା ଉର୍ଦ୍ଦୁ ଭାଷା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ସେ କ'ଣ ନିର୍ମାଣ କରିଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଆଉ ସେ କ'ଣ ନିର୍ମାଣ କରିଥିଲେ? ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। କିଏ ନା ମୁକୁନ୍ଦ ହରିଚନ୍ଦନ। ମନେ ରଖିବ, ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଠିକ୍ ଅଛି। ଯେଉଁ ହୁଗୁଳି ଜିଲ୍ଲା କେଉଁଠି? ଆମର ପଶ୍ଚିମବଙ୍ଗ, ବୁଝିଥିଲା ନା? ପଶ୍ଚିମବଙ୍ଗର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ସେ ନିର୍ମାଣ କରିଥିଲେ। ଠିକ୍ ଅଛି। ତ ୟା ମଧ୍ୟ ହେଉଛି ଇତିହାସର 2 ମାର୍କ କ୍ୱେଶ୍ଚନ୍, ବୁଝିଥିଲେ? ତ ଆମେ ୟା ପରେ କ'ଣ କରିବା ନା ନଗର ବିଜ୍ଞାନର, ଠିକ୍ ଅଛି, ନଗର ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାଇବ। ଆଉ ଯାହା ଯାହା ସବୁ କ୍ୱେଶ୍ଚନ୍ ସବୁ ହୋମୱାର୍କ ଆକାରରେ ଦିଆଗଲା, ତ ସମସ୍ତେ ତାର କମେଣ୍ଟରେ ଆନ୍ସର୍ କରିବ, ବୁଝିଥିଲେ ନା? ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.